ସ୍ୱାଗତ, ନମସ୍କାର। ଆଜି 7/2/2024, ଆମର ଦ୍ୱିତୀୟ ଦିନ ଆଜି ଯେଉଁ capacity building of VRDCର ଓଡ଼ିଆ ମଡ଼େଲ। ଆଉ ବହୁତ ବଢ଼ିଆ ଆମର ଆଜି ସନ୍ତୋଷ ଗୌଡ଼ ସାର୍ ପଢ଼େଇଲେ, ମାନେ ଗଦ୍ୟ ଆଗ କି ପଦ୍ୟ ଆଗ? ମାନବ ଭାଷା ଆଗ ଗଦ୍ୟରୁ ଆରମ୍ଭ ହେଉଛି ନା ପଦ୍ୟରୁ ଆରମ୍ଭ ହେଉଛି? ଇଂଲିଶରେ ତ କହିଲେ ପୋଏମ୍ରୁ, ପୋଏଟ୍ରିରୁ, ଓଡ଼ିଆରେ ବି ପୋଏଟ୍ରି। ପିଲାଙ୍କର ଭାଷା ବି ପଦ୍ୟ, ପଦ୍ୟ ଶୈଳୀରେ ପିଲାଙ୍କର ସବୁ ଆରମ୍ଭ ହୁଏ। ଆମେ ଠିକ୍ ଟୁନା ଟୁନି ଭାଇ ଭଉଣୀଠୁ ଆରମ୍ଭ ହୁଏ ପଦ୍ୟ। ଆହୁରି ଅନେକ କଥା କହିଲେ, ଗଦ୍ୟରୁ ଆମେ କ'ଣ ଶିଖିବା, ପଦ୍ୟରୁ ଆମେ କ'ଣ ଶିଖିବା, ବହୁତ ସୁନ୍ଦର ଭାବେ ବୁଝେଇଲେ ଆମର ସନ୍ତୋଷ ଗୌଡ଼ ମହାଶୟ ସାର୍। ଆଉ ଆମେ ଗଦ୍ୟ ଭଲ ଭାବେ କରିପାରିବା କି ଗଦ୍ୟ ପରିବା, ବହୁତ ବଢ଼ିଆ କଥା କହିଲେ। ତାପରେ ଆମର ଆସିଲେ ଶିଖା ଶିଆଳ ମ୍ୟାଡ଼ାମ୍, ସେ ବଢ଼ିଆ ଗପ ସବୁ ଦେଲେ। ସେ ଗପକୁ ନେଇକି ବିଭିନ୍ନ ପ୍ରକାର କଥା ଲେଖ, ସେ ପ୍ରଶ୍ନ କେମିତି କରିବ, ଗୋଟେ ଅନୁଚ୍ଛେଦ ନେଇକି କେମିତି କରିବ ପିଲାଟା। ଛୋଟ ଷଷ୍ଠ ସପ୍ତମ ଅଷ୍ଟମ କ୍ଲାସ୍ ପିଲାଙ୍କୁ ଆମେ ପଢ଼ଉଥିଲୁ ନା, ଆରେ ଖାଇ ଛୁଟି ହେଇଛି ବୋଲେ କରୁଥିଲେ। ଷଷ୍ଠ ସପ୍ତମ ଅଷ୍ଟମ ପିଲାମାନେ କେମିତି ପଢ଼ିପାରିବେ ଗୋଟେ ଅନୁଚ୍ଛେଦ, କ'ଣ କରିବେ, ଆମକୁ ଦେଲେ 5ଟା ପରିସ୍ଥିତି। ଆମର ଗ୍ରୁପ୍ 2ରେ ଆମେ ଅଛୁ, ଅନୁଚ୍ଛେଦ 2ରେ। ତେଣୁ ବହୁତ ଗୁଡ଼ିଏ କଥା ସେ ଆଜି କହିଲେ। ଗୋଟେ ବାସ୍ତବରେ ଯଦି ଗୋଟେ ବିଷୟ ପଢ଼ାଯାଏ, ଆମକୁ 15 ଦିନ ଲାଗିବ। ଗୋଟେ ଅନୁଚ୍ଛେଦରୁ ତାର କ'ଣ କ'ଣ ଆସିବ, ସେ ପିଲାଟାକୁ କହିପାରିବା, ପିଲାମାନେ ତୁମେ ଏଇ ଅନୁଚ୍ଛେଦ ଦେଖିକି ଲେଖ, ତାର ସାରାଂଶ ଲେଖ, ବିଭିନ୍ନ ପ୍ରଶ୍ନ କରିପାରିବ, ବିଭିନ୍ନ ପ୍ରକାର ଅଛି। ତେଣୁ କେମିତି ପଢ଼ାଯିବ। ଆଉ ତାପରେ ଆମକୁ ଆଉ ଥରେ ଦେଇଛନ୍ତି ପୁଣି ଶିଖା ଶିଆଳ ମ୍ୟାଡ଼ାମ୍ ଯେ ଆଉ ଗୋଟିଏ ଗପ ତୁମେ ମନରୁ ଲେଖ। ଆମକୁ ଦେଇଥିଲା ପୌରାଣିକ କର୍ଣ୍ଣ ଉପରେ, ଆମେ ପୁଣି ଲେଖୁଛୁ ରାମଚନ୍ଦ୍ରଙ୍କ ଉପରେ। ବଢ଼ିଆ ଲାଗିଲା। ତ 14 ଆମର 11ଟା, ମାନେ 10ଟା ବ୍ଲକ୍ ଆଉ BMC, 11 ଜଣ, 11ଟାରୁ ପ୍ରତି ବ୍ଲକରୁ 4 ଜଣ ଲେଖା ଆସିଛନ୍ତି। ଆମେ ଏତେ ସମସ୍ତେ ଏଠି ସମ୍ମିଳିତ ହେଉଛୁ, ବଢ଼ିଆ। ପ୍ରତ୍ୟେକ ସାର୍ମାନେ ଗୋଟେ ଗୋଟେ ଅନୁଷ୍ଠାନ, ସମସ୍ତେ କବିତା ଲେଖୁଛନ୍ତି, ଗଦ୍ୟ ପଦ୍ୟ, କିଏ ଡ୍ରାମା ବି କରୁଛନ୍ତି, ମାନେ ଅନେକ ଅନନ୍ୟା ସମସ୍ତେ, ପ୍ରତ୍ୟେକ ଅନିନ୍ଦିତା ଅନନ୍ୟା। ଶିକ୍ଷକମାନେ ବି ବହୁତ ଭଲ, ସବୁଥିରେ ବିଭିନ୍ନ ପ୍ରକାର ହସି ହସି କିଏ କମେଡ଼ି ବି କରିପାରୁଛନ୍ତି, ଡ୍ରାମା ବି କରିପାରୁଛନ୍ତି। ବାସ୍ତବରେ ମୁଁ ଏଇ ଯେଉଁ ଦୋଲଗଡ଼ ବ୍ଲକର ଗେଡ଼ିଆପଲ୍ଲୀ କ୍ଲଷ୍ଟରରୁ ଆସିଛି, ଗେଡ଼ିଆପଲ୍ଲୀ ସ୍କୁଲର ସରକାରୀ ଉଚ୍ଚ ବିଦ୍ୟାଳୟ ଗେଡ଼ିଆପଲ୍ଲୀରୁ, ମୋତେ ବହୁତ ଧନ୍ୟ ମନେ କରୁଛି ନିଜକୁ ଯେ ମୁଁ ଏତେ ବଡ଼ ବଡ଼ ବ୍ୟକ୍ତିମାନଙ୍କ ସାଙ୍ଗରେ ମିଶିବାର ସୁଯୋଗ ପାଇଛି। ମୁଁ ତ ତାଙ୍କମାନଙ୍କଠୁ ବହୁତ କଥା ଶିଖୁଛି ସାର୍ମାନଙ୍କଠୁ। ସୁନ୍ଦର ଭାବରେ ଆମର ସେ ଗୁରୁମା ମାନେ, ଗୁରୁଜୀ ମାନେ ବହୁତ ବଢ଼ିଆ ସବୁ ଆକ୍ଟିଭିଟି ଯେଉଁଗୁଡ଼ା ସକାଳେ କଲେ। ଆମେ ସବୁ ଖାଇ ଛୁଟି ହେଇଛି, ସମସ୍ତେ ପଳେଇଛନ୍ତି। ଆଉ ବହୁତ ଧନ୍ୟବାଦ, ମୋତେ ବହୁତ ସୁବିଧା ମିଳିଲା, ସୁଯୋଗ ମିଳିଲା। ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି, ମୋତେ ବହୁତ ଖୁସି ଲାଗିଲା। ଅନ୍ୟମାନେ ବହୁତ ଶିଖିବାର ଅଛି, ଭୁରି ଭୁରି ବହୁତ ବହୁତ ପ୍ରଣାମ ସାର୍ମାନଙ୍କୁ, ଆମର ଫ୍ୟାକଲ୍ଟିମାନଙ୍କୁ ବି ମଧ୍ୟ ପ୍ରଣାମ। ବହୁତ ବଢ଼ିଆ।